ମାନେ ବଡ଼ମାନକେ ଜୁହାର, ସାନମାନକେ କେତନି କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁନ୍। ଆଉ ଆଜି ଦିନ ହଉଛେ ସୋମବାର ଆର୍ ତାରିଖ ହଉଛେ 3 ତାରିଖ। ଆଜକା ନିକେ ନବରାତ୍ରିର ଆଜି 8 ନମ୍ବର ଦିନ ଏ, ଅଷ୍ଟମୀ ଆଜି ଏ। ଆଉ ଇଟା ମୁଇଁ ପୂଜା ସାରି ଆନିନ। ମୁଇଁ ଆଗରୁ ଭିଡ଼ିଓ ନି କରୁଥାଏ, କାଁ ହେଲା କହେମି କାଁ, ପୁରା ସତ୍ କଥା କହୁଛେ, ମୋର୍ ମନ୍ ଦୁଃଖ ଥିଲା। ମୁଇଁ କାଁ ଥିଲେ ଦୁଃଖ ଥିଲା ବି ଆପଣମାନଙ୍କୁ କହେମି। ବାକି ନି ଭିଡ଼ିଓ ନି କରୁଥାଏ ମୁଇଁ। ଇଟା ନବରାତ୍ରି କରିଛେଁ, ଭିଡ଼ିଓ କରିଛେଁ, ବାକି ନି ହେ ଛାଡ଼େ ତାଲି କେନ୍ସି ଭିଡ଼ିଓ। ଆଉ ଏଇଟା ନବରାତ୍ରିର ମୁଇଁ ଅଷ୍ଟମ, ତାମାନେ ଆଜି ଅଷ୍ଟମୀ, 8 ନମ୍ବର ଦିନ ପୂଜା କର୍ବା। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଗକେ ଆହୁରି ନୂଆ ନୂଆ ଭିଡ଼ିଓ ମାନେ ଦେଖିବେ। ଆଉ ମୁଇଁ କେନ୍ତା ପୂଜା କରିଛେଁ ଯେ ଦେଖେଇ ଦଉଛେଁ ଆଜି। ଆଉ ମୁଇଁ ଖାଲି ଏନ୍ତା ଦେଖେଇ ଦଉଛେଁ ନ, ଆରୁ ଭିଡ଼ିଓ ମୁଇଁ କିଛି ନି କରି। କହେମି କାଁ ହେଲା ଯେ ଭିଡ଼ିଓ ନି କରି ଯେ। ଦେଖୁନ୍, ମାଙ୍କର ଫଟୋ ଆଜି ଫୁଲ୍ ଟିକେ କମ୍ ହେଲା କିନି ବୋଇଲେ ମାଲ୍ ନି ଗୁନ୍ଥିନ। ଆଜି ସଭେ ନେଇଗଲେ ଫୁଲ୍ ମାନେ, ମୁଇଁ ଯାଇନି ପାରନି ଆଗରୁ କିନି, ସେଥିର୍ଲାଗି ମାଲ୍ ନି ଗୁନ୍ଥି। ଏଇଟା ଦେଖିପାରୁଥିବେ, ଅପରାଜିତା ଫୁଲ୍ ପୁରା ବଢ଼ିଆ ହେଇଛେ। ଆଉ ଏଇଟା ଯେନ୍ ସେ ଯେନ୍ ପଞ୍ଚଶସ୍ୟ ଆଉ ସେ ଜଉକେ ଯେନ୍ ଗଜା ନି କରସନ୍ କାଁ, ଏଇଟା ମୋର୍ ପୁରା ଗଜା ଅଲରେଡ଼ି ହେଇସାରିଲାନ, ଦେଖିପାରୁଥିବେ। ଏଇଟା ଗଜା ହେଇଗଲାନ। ଆଉ ଏଇଟା ଯେନ୍ କେ ଏଇଟା ତାମାନେ ସେ କଲସରଟା ବି ଗଜା ହେଇଗଲାନ, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛେ। ମା ବସିଛନ୍ ଘରେ। ଆମକୁ ମତେ ତ ବହୁତ ବହୁତ ପୁରା ଖୁସି ଲାଗୁଛେ। ମୁଇଁ ନବରାତ୍ରି ଯେନ୍ କରିଛେଁ, କିଛି ନି ଖାଇବାର୍। ଏଇଟା ମୁଇଁ ଆଲତି ଦେଇକିରି ପୂଜା ସାରିନିନ। ସାରିକିରି ଆସିନିନ ରନ୍ଧା ଘରକେ। କାଁ ହେଲା କହେମି, ଚାହା ବସେଇଥିନି, ଉତରି ଗଲାନ ବଏଲେ ହେଟା ଫେର୍ ଦେଖି ଆସିନି। ଆଉ କାଣା ହେଇଛେ କହେମି କାଁ, ମୁଇଁ ଇ ନବରାତ୍ରି କରିଛେଁ ଯେ ନି କାଁ କିଛି କିଛି ନି ଖାଇବାର୍। ଆଉ କିଛି ନି ଖାଇବାର୍ ବେଲେ ଖାଲି ଏନ୍ତା ରାତିରେ ମୁଇଁ ଗୁରସ୍ ଟିକେ ପିଉଛେଁ, ଆଉ ସକାଲୁ ଏନ୍ତା ଲେମ୍ବୁ ପାଏନ୍, ଚାହା ହେନ୍ତାଟା ମାନେ ଖାଲି ଖାଉଛେଁ। ଏଇଟା 8 ଦିନ, 8 ଦିନ କାଁ, ଆଜି 9 ଦିନ ପୁରା ହେଲାନ। 9 ଦିନ ବେଲେ ଗଲା ରବିବାର ଦିନରୁ ମୁଇଁ ଉପାସ କଲିନ। ରବିବାର ଦିନ ବାକି ଖାଇଥିନି। ବେଲେ ରବିବାର ଦିନ କାଣା ଖାଇଥିନି କହେମି କାଁ, ସେ ସୁଜି ବନେଇକିରି ଖାଇଥିନି ରବିବାର ଦିନ, ମିଠା ସୁଜି ବନେଇକିରି। ଲୁଣରଟା ନି ଖାନି କିନି ରବିବାର ଦିନ, ବଏଲେ ମୁଇଁ ମିଠା ସୁଜି ବନେଇକିରି ଖାଇଥିନି। ଆଉ ସେଦିନ ଠାନୁ ତାମାନେ ରାତିରେ ବି କିଛି ନି ଖାଇ। ଆରୁ ମୁଇଁ ବେଲେ ନ ଖାଇସି କିନି, ଖରା ଥିବାର୍ ତକ୍ ନ ଖାଇସି, ବଏଲେ ରାତିରେ ବି ଆର୍ କିଛି ନି ଖାଇ। ଆର୍ ମୁଇଁ ସେଦିନ ଠାନୁ ଉପାସ ଅଛେଁ। ଆଉ ଏଇ ନବରାତ୍ରି ଯେନ୍ କରିଛେଁ ନି, କିଛି ନି ଖାଇବାର୍। ଆଉ ନି ଖାଇବାର୍, ମହାପ୍ରଭୁଙ୍କର ଉପାସ କରିଛେଁ, କାହିଁ ଯେ ମିଛ୍ କହେମି। ଆଉ ନି ଖାଇବାର୍, ଅଧା ବୋଲୁଥିବେ କି ଯେନ୍ତାକେ ସେନ୍ତା ନ ଦିଶୁଛେ, ଟିକେ ବି ନିଟା ହେଇ ଆର୍ ଖାଉଥିବା ଇ ବୋଲିକରି ଭାବୁଥିବେ। ବାକି ମହାପ୍ରଭୁଙ୍କଟା କାହିଁ ଯେ ଠକମି। ଆଉ ଉପାସଟେ କରିଛେଁ ଆର୍ ନି ଖାଇବାର୍ କିଛି, ମୁଇଁ ନି ଖାଇବାର୍, ଖାଲି ଏନ୍ତା ପାଏନ୍ ମାନେ ହେନ୍ତା ଜିନିଷ୍ ମାନେ ଖାଲି ଖାଉଛେଁ। ଆଉ କେତେବେଲେ ଯଦି ଇଚ୍ଛା ଲାଗ୍ବା ବୋଲେ ସେ ସେଉ କଦଲୀ ମାନେ ଟିକେ ଭଲ୍ ନି ଲାଗ୍ବାର୍ କିନି, କଦଲୀ ମାନେ ତ ପୁରା ପଚି ଯାଉଛେ, ଆଉ ସେଉ ମାନେ କଷିଆ ସେଉ ମାନେ ବୋଲେ ଭଲ୍ଟା ବି ନି ମିଲବାର୍। ବୋଇଲେ ମତେ ହେନ୍ତା କିଛି ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଖାଲି ଦିନେ ନ ଇଚ୍ଛା ଲାଗିଥିଲା, କାଣା କହେମି କାଁ, ତରଭୁଜ ଟିକେ ଖାଇବାର୍ ଇଚ୍ଛା ଥିଲା ଯେ ମୁଇଁ ଆଜ୍ଞାଙ୍କୁ କହିନି କି ତରଭୁଜ ଟିକେ ଆଣିଦେବ କହିନି ଯେ 120 ଟଙ୍କା ଦେଲେ। ସେଟା ଛୋଟେ ତରଭୁଜ 120 ଟଙ୍କା ଦେଲେ, ବାକି ନି ଭିତରୁ ପୁରା କଞ୍ଚା ବାହାରିଲା। ଇଚ୍ଛା ନି ଲାଗଲା ଖାଇବାର୍ ଲାଗି। ସେଥିର୍ଲାଗି ସେଦିନ ଆର୍ କିଛି ଇଚ୍ଛା ନି ଲାଗ୍ବାର୍, ଆର୍ ମତେ ଭୋକ୍ ବି ନି କରବାର୍। ଭୋକ୍ ନି କରବାର୍ ବେଲେ ଖାଇବାଟା ଇଚ୍ଛା ତ ନି ଲାଗ୍ବାର୍, ଭୋକ୍ କେନ୍ ଆଡ଼ୁ କର୍ବା? କେନ୍ସିଟା ଇଚ୍ଛା ନି ଲାଗ୍ବାର୍। ମା'ଙ୍କର୍ ଖାଲି କେନ୍ତା କରି ଟିକେ ଟାଇମ୍ ପାଇଲେ ତାଙ୍କର୍ ସେବାରେ ଲାଗତି ଆଉ କେନ୍ତା କରି ପୂଜା ଟିକେ କରତି, ମତେ ହେନ୍ତା ଲାଗୁଛେ। ଆଉ ମୁଇଁ ତ ପୂଜା ସାରି ଆସିନିନ, ହେତେ ରନ୍ଧାବଢ଼ା ଟିକେ ସାରିଦେମି, ତାର୍ ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଇଟା ମୁଇଁ ନିକେ ରାନ୍ଧିକିରି ବେଲେ, ହଁ, ଖାଲି ବଡ଼ି ଟିକେ ଭାଜବାର୍ ଅଛି। ମୁଇଁ ଭାତ୍ କରିଦେନି ଆଉ ଆଲୁ ଭର୍ତ୍ତା କରିଦେନି, ଆର୍ ନିକେ ସେ ଜହ୍ନିକେ ବେସର କରିଦେନି, ଡାଲି କରିଦେନି, ଆଉ ବଡ଼ି ଯୁଡ଼େ ଭାଜ୍ମି ବୋଲିକିରି ପଛେ ଭାଜ୍ମି ବୋଲୁଛେଁ। ଆଉ ଇଟାକେ ବେଡ଼ସିଟ୍କେ ସବୁ ଦସେଇ ଦେସି। କାଏଲ୍ କାଇ ବେଡ଼ସିଟ୍ ପକେଇଛେଁ ବଏଲା ବେଲ୍କେ ଖାଲି ଝାଡ଼ିକିନା ଫେର୍ ଘାଏ ପକେଇଦେମି। ଛୁଆମାନେ ଥିଲେ ଟିକେ ବାଇଲ୍ ବୁଲି ନି ହେଇଯାଏସି କେଁ, ସେଥିର୍ଲାଗି ଟିକେ ଝାଡ଼ିଦେମି ଆରୁ ପକେଇଦେମି ବେଡ଼ସିଟ୍କେ। ଆର୍ ମୁଇଁ କାଁ ହେଲା ଯେ ଭିଡ଼ିଓ ନି ଛାଡ଼ୁଥାଇ କହେମି କାଁ ସତ୍ କଥା। ମତେ ଦଶହରା ମାସ୍ ହେଲେ ବହୁତ ଖରାପ୍ ଲାଗ୍ସି। କାଁ ହେଲା ଯେ କହ ତ, ଆମର୍ ଭାଇ ନାଇଁନ ବଏଲେ ଏନ୍ତା ଦଶହରା ମାସେ ସମସ୍ତେ ଭାଇ ଜୁନ୍ତିଆ ମାନେ କରସନ୍ କି ହେଥିର୍ଲାଗି ସବୁ ଉପାସ ବ୍ରତ କରବ, ଭାଇ ଜୁନ୍ତିଆଟେ ଖାଲି ନି କର ଯେନ୍, ମତେ ହେଥିର୍ଲାଗି ଖରାପ୍ ଲାଗ୍ସି। କେତେ କାନ୍ଦସି ବି ମୁଇଁ ହେଥିର ଲାଗି। ଆମର୍ ତ ଭାଇ ନାଇଁନ, ଆର୍ କାର୍ ଲାଗି କର୍ମୁ ହେଲେ। ଆଉ ଯେନିକା ଦଶହରା ମାସେ ଦେଖ, ଇଥର ମୋର୍ ମା' ବି ଖରାପ୍ ହେଇଯାଇଛନ୍ ଯେନିକା ଆମକୁ ବହୁତ ଦୁଃଖ ଲାଗ୍ଲା। ଆମେ ତିନି ବହେନ୍ କେତନି କେତେ କାନ୍ଦନୁ ପୁରା। ଆମେ ମା' ଛୁଆଁ ଗନୁ, ଏକରେ ଭାଇ ନାଇଁନ, ଦୁଇରେ ମା' ଖରାପ୍ ହେଇଯାଇଛନ୍ ବେଲା ବେଲ୍କେ ନିକା ହେଥିର୍ଲାଗି ଦୁଃଖ ଲାଗ୍ଲା। ସେଥିର୍ଲାଗି ନି ମୁଇଁ ହେଥିର୍ଲାଗି ଭିଡ଼ିଓ ବି ନି କରୁଥାଇ, ମତେ ବିଲକୁଲ୍ ଭଲ୍ ବି ନି ଲାଗୁଥାଇ। ଆଉ ଏନ୍ତା ମୁଇଁ ନବରାତ୍ରି କରୁଛେଁ, ଫିର୍ ବି ନିକେଁ ମତେ।
ଖୁସି ଲାଗୁଛେ ଯେତ୍କିରି ଦୁଃଖ ବି ଲାଗୁଛେ ଦଶହରା ମାସର୍ ଲାଗି। ଆରୁ ଦେଖୁନ୍, ଆମର୍ ଯେହେତୁ ଯାର୍ ଯିଏ ବୁଝି ପାରୁଥିବା, ଯାର୍ ମା ନି ଥିବେ କି ତାର୍ ଭାଇ ନି ଥିବେ ବୋଲେ ସେ ନ ଜାନି ପାର୍ବା, ବାକି ଅଲଗା ଲୋକମାନେ କେହି ଜାନି ନି ପାରନ୍ ଦୁଃଖ ଟିକ। ଆରୁ ଏତ୍କି ଯେ ନିକେଁ କହେମି କେଁ, ଆମର୍ ଭାଇ ନାଇଁନ ସିନା, ହେଲେ ଆମେ ତିନି ବହେନ୍ ଆମେ ଆମର୍ ମନ୍କେ ବୁଝେଇ ଦଉଛୁଁ, ଆମେ ନ ଭାଇ ବହେନ୍, ଆମେ ନ ମା ବୁଆ, ଆମେ ନ ସବୁ କିଛି ବୋଲୁଛୁଁ। ଆର୍ ତିନି ଜଣ ଆମେ ଜାନା ଆନା କର୍ମା କହେସୁଁ। ଦଶହରା ମାସେ ଆମେ ଯାଇଥିତୁନ୍, ବାକି ହେଥିର୍ ଲାଗି ଖରାପ୍ ଲାଗ୍ଲା। ଏଇଟା ଦେଖୁନ୍, ସବୁ କାମ ସାରିଦେନିନ, ଚାଲୁନ୍ ଯିମା। ଟାଇମ୍ ହେଇଯାଉଛେ 11:30 ହେଇଗଲାନ, ପୁରା ଶେଷ ହେଇଯାଉଛେ। ସବୁ କାମ୍କେ ମୁଇଁ ସାରିଦେନିନ। ଆର୍ ଏହେଦେକା ନିକେ କାଲି ସେ 1008ଟା ବେଲପତର ଚଢ଼ାବାର ଅଛି ବୋଲେ ମୁଇଁ ହେଟାକେ ସବୁ ବେଲପତର ଫୁଲ୍କେ ଯାଉଛେ, ସବୁ ଗନ୍ମି, ସବୁ ରଖି ରୁଖା ଦେମି ଆଉ ଥୁଇମି। ମୁଇଁ ଛୋଟେ ଭିଡ଼ିଓ, ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓ ବିଲକୁଲ କରିନି ହେବାର୍, କାଁ ହେଲା ଯେ କହିମି କାଁ? ଦେଖୁନ୍, ଉପାସର ଦିହେ ପୁରା ଶେଷ ଲାଗିଯାଉଛେ। ଉପାସର ଦିହେ ଏତ୍କି କାମ କବାର୍ ବେଲା ବେଲକେ ସେ ପିଲାମାନେ ଖାଉଛନ୍, ଘର୍ ଉପର୍ ବନା ହଉଛେ, ତାଙ୍କର୍ ଲାଗି ଟିଫିନ୍ ବନାବ। ଫେର୍ ଯେ ଘରେ ଆମେ ପାଞ୍ଚ ସାତ ଜଣ ଅଛନ୍, ପିଲା ଯୁଡ଼େ, ବାପା, ସେ ଆଜ୍ଞା, ଦୁଇ ଛୁଆ ବେଲା ବେଲକେ ନିକା ମତେ ପୁରା କେତେ ଭିଡ଼ ହେଇଯାଉଛେ। ଉପାସର ଦିହେ ହେତ୍କିରି ପୁରା ଦୁର୍ବଳିଆ ଲାଗିଯାଉଛେ ବି ଇଆଡ଼େ। ଆଉ ଏତ୍କି କାମ୍ କଲା ବେଲକେ ଘର୍ ଦ୍ୱାର ସଙ୍କଲ ବେଟ, ଫେର୍ ପୁଛ, ସବୁ ଡ୍ୟୁଟି ପଡ଼ିଯାଉଛେ। ସେଥିର୍ଲାଗି ଭିଡ଼ିଓ ନି କରି ହେବାର୍। ଇନୁ ଆଡ଼କେ ଆଗ୍କେ ନିକା ଭଲ୍ ଭଲ୍ ଭିଡ଼ିଓ ଦେମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ନି ଭୁଲବେ। ରଖୁଛେଁ, କାଲି ସକାଲୁ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତେବେଲେ ତ ରଖୁଛେଁ, ବାଏ ବାଏ।